ମଦ ନେଇ ଯାଉଥିବା କାର ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲାର ରାଜଗାଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ାମତଳିଆ ନିକଟରେ ଗୁରୁବାର ମଧ୍ୟରାତ୍ରିରେ ମଦ ନେଇ ଯାଉଥିବା ଏକ Swift Dzire car OD 11 P 9877 ଥାନାରୁ 100 ମିଟର ଦୂରରେ ଥିବା ରାସ୍ତା କଡ଼ରେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ତେନ୍ଦୁଲକର ବେହେରା ନାମ୍ନୀ ଜଣେ ଲୋକ ରାଜଗାଙ୍ଗପୁରରୁ ବିଜାତଲା ଅଭିମୁଖେ ଏକ କାର ମଦ ନେଇ ଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। ପୋଲିସ କାର ସହିତ କାରରେ ଥିବା 70 ବୋତଲ ମଦ ଜବତ କରିଛି। ଏନେଇ ଥାନାରେ କେସ୍ ନମ୍ବର 34/19 ରୁଜୁ ହୋଇଛି। ରାଜ୍ୟ ଅବକାରୀ ଆଇନ ଅନୁଯାୟୀ ଧାରା 279ରେ IPC 52 କରେ ତଦନ୍ତ ଚାଲିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।